ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ପକ୍ଷରୁ କଲରାପତରିଆ ବାଘ ଛାଲ ଦୁଇଟି ସମ୍ବର ଶିଙ୍ଗ ଜବତ ମାମଲାରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗୁରୁବାର ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ପାତାଲ ଘୁଟକୁରି ଗ୍ରାମର ମହେଶ ସାହୁ 62 ବର୍ଷ ଓ ତାଙ୍କ ପୁଅ ଗଜାନନ ସାହୁ 26 ବର୍ଷଙ୍କଠାରୁ ଏକ ଚିତା ବାଘ ଛାଲ ଜବତ କରାଯାଇଥିଲା। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଏକ ଘଟଣାରେ ଶୁକ୍ରବାର ଖଡ଼ିଆଳ ରେଞ୍ଜ ଅନ୍ତର୍ଗତ ବୋଡେନ ସେକ୍ସନରେ ଚଢ଼ଉ କରାଯାଇ ଚିତା ବାଘ ଛାଲ ଓ ଦୁଇଟି ସମ୍ବର ଶିଙ୍ଗ ବିକ୍ରି କରିବାକୁ ଉଦ୍ୟମ କରୁଥିବା ଚାରିଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଦିନେଶ ମାଝୀ 62 ବର୍ଷ, ସୁକରାମ ଚିନ୍ଦା 45 ବର୍ଷ, ପୂର୍ଣ୍ଣଚନ୍ଦ୍ର ମାଝୀ 46 ବର୍ଷ ଓ ମଧୁସୂଦନ ମାଝୀ 55 ବର୍ଷ। ସେମାନେ ସମସ୍ତେ ପୋଡେନ ଥାନା ଅନ୍ତର୍ଗତ ସରଧାରପୁର ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ମାମଲାରେ ମୋଟ ଛଅ ଜଣ ଗିରଫ ହୋଇଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଚଢ଼ଉର ନେତୃତ୍ୱ ନେଇଥିଲେ ଏସିଏଫ୍ ପ୍ରଶ୍ନଜିତ ନାୟକ ଓ ମହମ୍ମଦ ମୁସ୍ତଫା ସାହିଲ। ସ୍ଥାନୀୟ ବନ କର୍ମଚାରୀମାନେ ସହଯୋଗ କରିଥିଲେ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଓ ବେଆଇନ ଭାବେ ବନ୍ୟପ୍ରାଣୀ ଅଂଶ ରଖିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
6:30 ସନ୍ଧ୍ୟାରେ ଖବର ପାଇକି ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା ଆଉ ସେମାନେ ସରଦାପୁର ଗାଁ ପାଖରୁ ଲେପର୍ଡ ସ୍କିନ୍ ଆଉ ଦୁଇଟା ସାମ୍ବର ଶିଙ୍ଗ ସିଜ୍ କରିଥିଲେ। ତା ସହିତ ଚାରି ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ଆଉ ଇଣ୍ଟ୍ରୋଗେସନରୁ ଜଣାପଡ଼ିଲା କି ନୂଆପଡ଼ା ଧରମବନ୍ଧା ଏରିଆରେ ବି ଆଉ ଗୋଟେ ଲେପର୍ଡ ସ୍କିନ୍ ଅଛି। ତେଣୁ ଆଜି ସନ୍ଧ୍ୟାରେ ସେଇଠୁ ବି ଲେପର୍ଡ ସ୍କିନ୍ ଆଉ ଦୁଇ ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ତ କାଲି ଯେଉଁମାନେ ଚାରି ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଦିନେଶ ମାଝୀ ସରଦାପୁର ଗାଁର, ସୁକ୍ରାମ ଚିନ୍ଦା ସରଦାପୁର ଗାଁର, ପୂର୍ଣ୍ଣଚନ୍ଦ୍ର ମାଝୀ ସେ କେନ୍ଦୁବାହାଡ଼ା ଧରମବନ୍ଧା ଏରିଆର, ଆଉ ଚତୁର୍ଥ ହେଉଛନ୍ତି ମଧୁସୂଦନ ମାଝୀ ରୁଣ୍ଡି ଏରିଆର। ଆଉ ଆଜି ଯେଉଁମାନଙ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କ ନାଁ ହେଉଛି ଗଜାନନ ସାହୁ ପାତାଲ ଗୁଟକୁରି ଏରିଆର ଆଉ ମହେଶ ସାହୁ ପାତାଲ ଗୁଟକୁରି।